ପ୍ରୀତି ପାଇଁ ଉଜୁଡ଼ିଗଲା ଘର ସଂସାର। ଉତ୍କ୍ଷିପ୍ତ ହୋଇଗଲା ସ୍ୱାମୀ, ପ୍ରେମିକା ପାଇଁ ନେଇଗଲା ସ୍ତ୍ରୀର ଜୀବନ। ଅନାଥ ହୋଇଗଲା କଅଁଳ ଛୁଆ। ହଁ ଦର୍ଶକ ବନ୍ଧୁ, ସାମାନ୍ୟ ଦେହ ସୁଖ ପାଇଁ ପ୍ରେମିକା କଥାରେ ପଡ଼ି ନିଜ ସ୍ତ୍ରୀକୁ ଜୀବନରୁ ମାରିଦେଇଛି ଶୈତାନ ସ୍ୱାମୀ। ଦର୍ଶକ ବନ୍ଧୁ, ଯାହାକୁ ସାତ ଜନ୍ମର ସାଥୀ କରି ରଖିବା ପାଇଁ ବାହା ହୋଇଥିଲା, ଯାହାକୁ ଅଗ୍ନିକୁ ସାକ୍ଷୀ ରଖି ଯେଉଁ ସ୍ତ୍ରୀ ମଥାରେ ସିନ୍ଦୁର ଦେଇଥିଲା, ଆଜି ସେହି ସ୍ତ୍ରୀକୁ ପ୍ରେମିକା ପାଇଁ ହତ୍ୟା କରିଛି ଏହି ଶୈତାନ ସ୍ୱାମୀ। ଦର୍ଶକ ବନ୍ଧୁ, ପ୍ରଥମେ ପ୍ରେମ ବିବାହ କରିଥିଲା, ଆଉ ପରେ ଅନ୍ୟ ଜଣେ ଯୁବତୀ ସହିତ ପ୍ରେମ ହୋଇଯାଇଥିଲା ଏହି ଦଗାଦିଆ ସ୍ୱାମୀର। ଆଉ ସ୍ତ୍ରୀ ସବୁ ଦେଖିଦେବା ପରେ ଏହି ସ୍ୱାମୀ ନେଇଥିଲା ଚରମ ନିଷ୍ପତ୍ତି। ଲୁହା ଛଡ଼ରେ ପିଟି ପିଟି ସ୍ତ୍ରୀର କଲବଲ କରି ଜୀବନ ନେଇଯାଇଛି।
କାଲି ତ ବୁଝାଇବାକୁ ଆଇଥିଲି। ଜୁଆଇଁ ତ ଗୋଟେ ଗଉଡ଼ାଣୀ ଟୁକୁଲିକି ଭଲ ପାଇଥିଲା ଯେ ମୋର ଝିଅ ବୋଇଲା କି ତାକୁ ଭଲ ପାଇଛୁ କାଇଲେ କି ମୋର ଭାଇମାନଙ୍କୁ ଡାକିବି, ମୁଇଁ ବୁଝାସୁଝା କରିବି ବୋଲିକରି କହିଲା। ଆମେ ଆଇଲୁ, ବୁଝାଇଦେଲୁ। ତାର ବାପା ମାଆକୁ ଡାକିକରି କମିଟି କରି କରି ସାହିରେ ମୋତେ ବୋଇଲା ମୋର ଝିଅ, ଯା ମା, ମୁଁ କିଛି ହେବି ନାହିଁ। ଯଦି ମୋତେ ଧରିକରି ମାରିଦେବେ ଜୀବନରେ ବୋଇଲେ ସିନା ମାରିପାରିବେ, ନହେଲେ ମାରିପାରିବେ ନାହିଁ ମୋତେ ବୋଇଲା। ଭାତ ଖାଉଥିଲୁ, ଖାଇକରି ଶୋଇଥିଲୁ। ଆର୍ ଗଲେ ମୋର ଝିଅ ଫୋନ୍ କଲା, ମା ଗୋ ଖାଇଲୁନ କା ବୋଇଲା। ହଁ ଖାଇଲୁନ। ଭଲ ଅଛୁ ଝିଅ? ହଁ ଭଲ ଅଛି। ଆର୍ ଟିକେ ପରେ ତ ଜ୍ୱାଇଁ ଫୋନ୍ କରୁଛି, ବାବୁ ନ ଆରୁ ମମତା ନାଇଁ ନ, ମରିଗଲା ତୋର ନାନୀ।
ହଁ ଆଜ୍ଞା, ସ୍ୱାମୀ କରୁଥିଲା ପ୍ରେମ। ସ୍ୱାମୀର ପରକୀୟା ପ୍ରୀତିକୁ ନେଇ ସ୍ୱାମୀ ସ୍ତ୍ରୀ ଭିତରେ ହୋଇଥିଲା ଗଣ୍ଡଗୋଳ। ଏହାକୁ କେନ୍ଦ୍ର କରି ସ୍ୱାମୀ କଲା ନିଜ ସ୍ତ୍ରୀକୁ ହତ୍ୟା। ଏଭଳି ଅଭିଯୋଗ ଆଣିଛନ୍ତି ମୃତ ମହିଳାଙ୍କ ପରିବାର ଲୋକେ। ହଁ ଆଜ୍ଞା, ଏଭଳି ଅଭାବନୀୟ ଘଟଣା ଦେଖିବାକୁ ମିଳିଛି କନ୍ଧମାଳ ଜିଲ୍ଲା ଫୁଲବାଣୀ ସଦର ଥାନା ଅନ୍ତର୍ଗତ ସୁଡ୍ରେଜୁ ପଞ୍ଚାୟତରେ। ସୂଚନା ଅନୁସାରେ, ସୁଡ୍ରେଜୁ ଗାଁର ଆଲୋକ ସାହୁ 12 ବର୍ଷ ତଳେ ମମତା ସାହୁଙ୍କୁ ବୈଦିକ ରୀତିନୀତି ଅନୁସାରେ ବିବାହ କରିଥିଲେ। ପ୍ରାୟ ଏକ ବର୍ଷ ପରେ ଏକ ଶିଶୁ ପୁତ୍ର ଜନ୍ମ ହୋଇଥିଲା। କିଛି ବର୍ଷର ବିବାହ ପରେ ସ୍ୱାମୀ ଆଲୋକ ସାହୁ ଅନ୍ୟ ଏକ ଝିଅ ପ୍ରେମ ଜାଲରେ ପଡ଼ିଯାଇଥିଲେ। ଏପରି ଘଟଣା ଜାଣିବା ପରେ ଯାହାକୁ ଘୋର ବିରୋଧ କରିଥିଲେ ସ୍ତ୍ରୀ। ସେପଟେ ପରବର୍ତ୍ତୀ ମୁହୂର୍ତ୍ତରେ ଏହି ଘଟଣାକୁ ନେଇ ଦୁହିଁଙ୍କ ମଧ୍ୟରେ ଲାଗୁଥିଲା ଝଗଡ଼ା। ବାରମ୍ବାର ସ୍ତ୍ରୀ ମନା କରୁଥିଲେ ପରକୀୟା ପ୍ରୀତି ରଖିବାକୁ। ସେପଟେ ସ୍ୱାମୀ ଜଣକ ନିଜକୁ ସମ୍ଭାଳି ପାରିନଥିଲେ। ପ୍ରେମିକା ଓ ତାଙ୍କ ଭିତରେ ସ୍ତ୍ରୀ କଣ୍ଟା ହେବାରୁ ଶେଷରେ ସ୍ତ୍ରୀକୁ କଲବଲ କରି ହତ୍ୟା କରିଦେଇଛି ସ୍ୱାମୀ। ହଁ ଆଜ୍ଞା, ସ୍ୱାମୀ ସେଇ ଝିଅ ସହିତ ବର୍ତ୍ତମାନ ସୁଦ୍ଧା ସମ୍ପର୍କରେ ଥିବା ଜାଣି ଗତକାଲି ସ୍ୱାମୀ ସ୍ତ୍ରୀ ମଧ୍ୟରେ ହୋଇଥିଲା ଝଗଡ଼ା। ପରବର୍ତ୍ତୀ ମୁହୂର୍ତ୍ତରେ ସ୍ୱାମୀ ଆଲୋକ ସାହୁ ଏକ ଲୁହା ଛଡ଼ରେ ନିଜ ସ୍ତ୍ରୀକୁ ପିଟି ପିଟି ମାରିବା ସହିତ ଘଟଣାକୁ ଲୁଚାଇବାକୁ ଯାଇ ଏକ ଗାମୁଛା ସାହାଯ୍ୟରେ ଘର ଭିତରେ ମୃତ ମହିଳାଙ୍କୁ ଛାଡ଼ି ଚାଲି ଯାଇଥିଲେ। ସେପଟେ ଅଭିଯୁକ୍ତ ସ୍ୱାମୀ ଆଲୋକ ସାହୁକୁ ସଦର ପୋଲିସ ଏକ ମାମଲା ରୁଜୁ କରି ଅଟକ ରଖି ପଚରାଉଚରା କରିବା ସହିତ ଘଟଣାର ଅଧିକ ତଦନ୍ତ ଜାରି ରଖିଛନ୍ତି।
ଘଟଣା ବୋଲେ ଏମିତି ଆଜ୍ଞା, ବହୁତ ଝଗଡ଼ା ଝାଟିରେ ଏମିତି ଲାଗିଥିଲେ। ଆଗରୁ ବହୁତ ଥର ଏମିତି କମ୍ପ୍ରମାଇଜ୍ ହେଇଥିଲେ। ଆଉ ଆମେ କ'ଣ ଶୁଣୁଛୁ, ସେ ଆଉ ଗୋଟେ କ'ଣ ଗାର୍ଲଫ୍ରେଣ୍ଡ ଅଛି ତାର, କ'ଣ କଥା ହେଉଥିଲେ। ସେଥିପାଇଁ ଜାଣିଲେନି ଯେ ବହୁତ ପାଟିତୁଣ୍ଡ ଏମିତି ହେଲେ। ମଝିରେ କାଲି ବି ରାତି 8ଟା ବେଳକୁ ଆଇଥିଲେ, ବୁଝାବୁଝି କରିକିନା 10ଟା ବେଳକୁ ଗଲେ। 10ଟା ବେଳକୁ ଗଲା ପରେ ଆଉ ତାପରେ 11ଟା ବେଳକୁ ଫୋନ୍ କଲେ, ଆଉ କ'ଣ ସୁଇସାଇଡ଼୍ କରିକି ମରିଯାଇଛି ଆମକୁ ଫୋନ୍ କରି କହିଲେ। ଫୋନ୍ କରିକି ଆଇଲା ବେଳକୁ ଦେଖିଲା ବେଳକୁ ଆଜ୍ଞା, ମାନେ ଦେହ ହାତ ସବୁ ଚିହ୍ନ ହେଇଛି, ମାନେ ବିଭିନ୍ନ ପ୍ରକାର ସବୁ ଅଙ୍ଗରେ ବହୁତ ମାନେ ଏମିତି ଟର୍ଚର୍ କରିକିନା ବହୁତ ପାଟି ଫାଟି ଝାମିକିନା ମାରିଛନ୍ତି ଆଜ୍ଞା। ନା ଆଜ୍ଞା, ବାହା ହେଲା ପରେ ଆଜ୍ଞା, ବାହା ହେଲା ଆଗକୁ ଭଲସେ ଥିଲେ ଆଜ୍ଞା। ଏବେ ଗୋଟେ 4-5 ମାସ ହେଲା ଏବେ ଟିକେ ଅଣ୍ଡରଷ୍ଟାଣ୍ଡ ଡିଷ୍ଟର୍ବାନ୍ସ ଚାଲିଛି। ଆଉ ଦାବି ବୋଲେ ଆମକୁ ସମାଧାନ ନ୍ୟାୟ ଦରକାର ଆଜ୍ଞା। ଆଉ
ଏ ଗୋଟେ ଝିଅକୁ ଭଲ ପାଇଥିଲା, ଆଉ ସେଟା ବାପା ମା ଆସିକି ସବୁ ବୁଝାବୁଝି କରି ଯାଇଥିଲେ। ସେ ଆଉ ରାତିରେ ଏମିତି କାର ସାଥ କରିବ ବୋଲି ଆମେ ଜାଣିଥିଲୁ କି ନାହିଁ। ସେ କାର ସାଥ କରିସାରିଲା ପରେ ତାକୁ ମାରା ଫାରା କରି କରି ତାକୁ ଟାଙ୍ଗି ଦେଇଛି, ଆଉ ଫୋନ୍ କରିଛି ଯେ ତୁମ ଭଉଣୀ ମରିଗଲା ବୋଲି। ସେଠୁ ଆମେ ଆସିକରି ଦେଖିଲୁ, ଗରମ ଥିଲା ଦେହଟା। ତାପରେ ହେଇକି ପାଣି ଫାଣି ପିଏଇକି ତାକୁ ବଞ୍ଚିବ କାଳେ ବୋଲି ଇଏ କଲୁ। ତାପରେ ଜୀବନରୁ ନାହିଁ। ତାପରେ ଜଇଁକୁ ଖୋଜିଲା ବେଳକୁ ଜଇଁ ବି ମିଳୁନାହାନ୍ତି। ତାକୁ ନ୍ୟାୟ ମାନେ କଠୋର ଦଣ୍ଡ ଦରକାର। ଆଉ
କନ୍ଧମାଳରୁ ସୁବ୍ରତ କୁମାର ମହାନ୍ତିଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।